ମଣିଷ ଜୀବନ କେତେବେଳେ କ'ଣ ଘଟିବ କହିବା ଅସମ୍ଭବ। ପରିସ୍ଥିତି ଆଣି କେଉଁଠୁ କେଉଁଠି ପହଞ୍ଚାଇ ଦେବ କିଏ ବା କହିବ। ଯିଏ ଘରର ବୋଝକୁ ନିଜ ମୁଣ୍ଡକୁ ନେଇ ଦୁଃଖ କଷ୍ଟରେ ନିଜ ସଂସାର ରଥକୁ ଆଗେଇ ନେଉଥିଲେ, ସେ ଆଜି ଶଯ୍ୟାଶାୟୀ। ଇଏ କେଉଁ ଉପାନ୍ତ ଅଞ୍ଚଳ କଥା ନୁହେଁ, ବରଂ ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ପଡ଼ା ପଞ୍ଚାୟତର ସାହୁପଡ଼ା ଗ୍ରାମର 75 ବର୍ଷ ବୟସ୍କା ସରୋଜିନୀ ମହାନ୍ତି ଓ ତାଙ୍କ 40 ବର୍ଷ ବୟସ୍କା ଦିବ୍ୟାଙ୍ଗ ଝିଅ ଶଶିକଳାଙ୍କ ଜୀବନ ଓ ଯାତନାର କଥା। ଏ କାହାଣୀ ଯେତିକି ଲମ୍ବା, ସେତିକି ମଧ୍ୟ ଯନ୍ତ୍ରଣାଦାୟକ। ଗତ 20 ବର୍ଷ ତଳୁ ସରୋଜିନୀଙ୍କର ସ୍ୱାମୀ ପାରେଶ୍ୱର ମହାନ୍ତି ରୋଗରେ ପଡ଼ି ମୃତ୍ୟୁବରଣ କରିବା ପରେ ବିଧବା ସରୋଜିନୀ ନିଜର ଦିବ୍ୟାଙ୍ଗ ଝିଅ ଶଶିକଳାଙ୍କୁ ଲାଳନ ପାଳନ କରିବା ସହ ପର ଘରେ କାମ ପାଇଟି କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଘର ଡିହକୁ ଛାଡ଼ି ଜମିବାଡ଼ି ନଥିବାରୁ ଜୀବନ ଜୀବିକା ନିର୍ବାହ କରିବା ଯେତିକି କଷ୍ଟକର ଥିଲା, ଜନ୍ମରୁ ମାନସିକ ଅନଗ୍ରସର ଦିବ୍ୟାଙ୍ଗ ଝିଅକୁ ପାଳି ପୋଷି ବଡ଼ କରିବା ସେତିକି ସଂଘର୍ଷପୂର୍ଣ୍ଣ ଥିଲା। ତେବେ ସରୋଜିନୀ ଜୀବନ ଯୁଦ୍ଧରେ ହାରିଯାଇ ନଥିଲେ। ଜୀବନ ଜୀଇଁବା ପାଇଁ ସଂଘର୍ଷ ଭିତରେ ନିଜ ସ୍ୱାମୀଙ୍କ ମୃତ୍ୟୁ ଯନ୍ତ୍ରଣା ଭୁଲିବାକୁ ଚେଷ୍ଟା କରୁଥିଲେ। ହେଲେ ସରୋଜିନୀ କିନ୍ତୁ ଜୀବନ ଯୁଦ୍ଧରେ ଏବେ ହାରିଯିବାକୁ ବସିଛନ୍ତି। ଆଜକୁ 4ରୁ 5 ମାସ ତଳେ ସ୍ଥାନୀୟ କଣ୍ଟାବଣ ହାଟ ବଜାରକୁ ସଉଦା କିଣି ଘରକୁ ତରତର ହୋଇ ଫେରୁଥିଲେ ସରୋଜିନୀ। ଘରେ ଦିବ୍ୟାଙ୍ଗ ଝିଅକୁ ଏକା ଛାଡ଼ି ଯାଇଥିବାରୁ ମନ ତାଙ୍କର ଅସ୍ଥିର ହେଉଥିଲା। ଦିନ ପ୍ରାୟ 11ଟା ହେବ, ଘରେ ପହଞ୍ଚିବାକୁ ଆଉ ଅଳ୍ପ ଦୂର ଥାଏ। ସେହି ସମୟରେ ହଠାତ୍ ତାଙ୍କ ବାମ ଗୋଡ଼ ଓ ବାମ ହାତ ଅଚଳ ହୋଇପଡ଼ିଲା। ସରୋଜିନୀ କିଛି ବୁଝିବା ପୂର୍ବରୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇସାରିଥିଲେ। ଘୁଷୁରି ଘୁଷୁରି ଘର ଯାଇ ଆସିବା ପରେ ସରୋଜିନୀ ସବୁଦିନ ପାଇଁ ଚାଲିବା ଶକ୍ତି ହରାଇ ବସିଥିଲେ। ଏବେ ବିଛଣାରେ ପଡ଼ି ରହିବା ଛଡ଼ା ଆଉ କୌଣସି ଚାରା ନାହିଁ ତାଙ୍କ ପାଖରେ। ଏକମାତ୍ର ଦିବ୍ୟାଙ୍ଗ ଝିଅକୁ ଛାଡ଼ିଲେ ସରୋଜିନୀଙ୍କର ଆଉ କେହି ସାହା ଭରସା ନଥିବାରୁ ଦିବ୍ୟାଙ୍ଗ ଝିଅ ଶଶିକଳାଙ୍କ ଉପରେ ସରୋଜିନୀଙ୍କର ଏବେ ସମସ୍ତ ଦାୟିତ୍ୱ। ପକ୍ଷାଘାତ ରୋଗରେ ପୀଡ଼ିତ ମାଆର ସେବା କରୁଛନ୍ତି ଦିବ୍ୟାଙ୍ଗ ଝିଅ ଶଶିକଳା। ଏଣେ ମା ରୋଗରେ ପଡ଼ିବା ପରେ ରୋଜଗାରର ବାଟ ମଧ୍ୟ ବନ୍ଦ ହୋଇଯାଇଛି। ଗ୍ରାମବାସୀ, ସାହି ପଡ଼ିଶାଙ୍କ ସହଯୋଗ ଓ ହାତଟେକା ଉପରେ ନିର୍ଭର କରି ବଞ୍ଚିବା ସହିତ ସଂଘର୍ଷ ଚଳାଇଛନ୍ତି ସରୋଜିନୀ ଓ ତାଙ୍କ ଝିଅ। ସରକାର କୋଟି କୋଟି ଟଙ୍କା ଗରିବମାନଙ୍କ ପାଇଁ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଆଜି ସରକାରଙ୍କର ସମସ୍ତ ଯୋଜନା ଏମାନଙ୍କ ପାଇଁ ଯେପରି ଅପହଞ୍ଚ ପାଲଟି ଯାଇଛି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଯାଏଁ, ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତେ ଅବଗତ ଥାଇ ମଧ୍ୟ ପକ୍ଷାଘାତ ରୋଗରେ ପୀଡ଼ିତ ସରୋଜିନୀ ଓ ତାଙ୍କ ଦିବ୍ୟାଙ୍ଗ ଝିଅ ଶଶିକଳାଙ୍କ ପାଇଁ ଉପରକୁ ହାତ ଟେକି ଦେଇଛନ୍ତି ଏମାନେ। ଭଙ୍ଗା ବାସଗୃହରେ ପାଲ ତଳେ ବିତୁଛି ଉଭୟ ମା ଝିଅଙ୍କ ଜୀବନ। କେତେବେଳେ ବର୍ଷାରେ ଭିଜି ଯନ୍ତ୍ରଣାଦାୟକ ହୋଇଛି ତ କେତେବେଳେ ପେଟ ପାଇଁ ମୁଠାଏ ଦାନା ଯୋଗାଡ଼ କରି ନପାରିବାରୁ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଏହି ପରିବାରର ଥଇଥାନ ଓ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମାଉସୀ, କଣ ହେଲା? ତମେ ତ କାମ ଦାମ କରୁଥିଲ, କଣ ହେଲା ଏମିତି ହେଲା?
ମୁଁ ଯାଇଥିଲି ତ ହାଟକୁ, କିଛି ନଥିଲା।
ମୁଆଡ଼କୁ।
କିଛି ନଥିଲା। ସୁନେ ସୁନେ କ'ଣ ଆସିକି ଘରେ ପଡ଼ିଗଲି। ଆଉ ଏଇ ଝିଅଟି ଆଉ ଏ ପାଗଳି ଝିଅଟି ଆଉ ପାଗଳି ଝିଅଟି ଆଉ କ'ଣ କେମିତି ଏଇ ଭତ୍ତା ପାଏ, ଏଇ ଚାଉଳ ଦୁଇଟି ପାଏ ସେମିତି ଆଉ କ'ଣ।
ମୁଆଡ଼କୁ।
ସେ ଭତ୍ତା ହେଇଯାଏ ଆପଣଙ୍କ ଯେତିକି ଭତ୍ତା?
ନା, ହବ କେମିତି? ଆପଣ ବୁଝୁନାହାନ୍ତି।
ମୁଁ ପଚାରିବି।
1000 ଟଙ୍କା ହେଲେ ମାସେ ଚଳି ହବ? 500 ଟଙ୍କାରେ ଚଳି ହବ?
କେମିତି ମାଉସୀ ଚଳୁଛନ୍ତି ଆପଣ ଏବେ?
ଆଉ କ'ଣ ସେମିତି ଦୁଃଖେ ସୁଖେ ଚଳିବା କଥା। ଆଉ ଦିନେ ଖାଇଲେ ଦିନେ ଉପାସ। ତା ପାଇଁ ମୁଁ ମରିଯିବି, ସିଏ କ'ଣ ଏମିତି ଅବସ୍ଥାରେ ରହିବ? ଆପଣମାନଙ୍କର ଉପରେ ନିର୍ଭର। ଆଉ କେମିତି ଖଣ୍ଡେ ବାସ ତାକୁ ଦିଅନ୍ତୁ।
ସେ ବୋଉ ଅଛି, ସେଇଭଳିଆ ଅଛି, କଣ କରିବ? ବର୍ଷା ଖାନ୍ତି ମିଳିବ ଆଉ। ଆଉ ମୁଁ ସେଇଭଳିଆ ବୋଉ ଚଳୁଛି, ଭତ୍ତା ପାଉଛି ଆଉ ସେ ଚଳୁଛି, ଆଉ କଣ କରିବି? ଭକ୍ତ ଉପାସ ରହୁଛି, ଆଉ କଣ କରିବି? ସେଇଭଳିଆ ଭତ୍ତା ପାଇ ଚଳୁଛି ଆଉ।
80 ବର୍ଷ ବୁଢ଼ୀ, ଝିଅଟିକି ବି ଜାଡ଼ି ହୁଣ୍ଡି 40 ବର୍ଷର, ସିଏ ଅକ୍ଷମ ହେଇକି ଏଠି ରହିଛି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆମେ ଗାଁ ତରଫରୁ ସମସ୍ତେ ଟିକେ ନିବେଦନ କରୁଛୁ, ମାନେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ, ସେମାନେ ଘର ଖଣ୍ଡେ ନାହିଁ, ପାଲ ପକାଇ ସେମାନେ ରହିଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଇଠୁ ଆମେ ଚାହୁଁଛୁ, ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟ କତିରେ କିଛି ସାହାଯ୍ୟ ତାଙ୍କୁ ମିଳିଲେ ସେମାନେ ଉପକୃତ ହେବା ପାଇଁ ଚାହୁଁଛନ୍ତି। ମେଡ଼ିକାଲ ଯିବା ପାଇଁ ତାଙ୍କ କତିରେ ଧନ ନାହିଁ, କିଛି ନାହିଁ, ତାଙ୍କର ଜମି ବାଡ଼ି ଗୁଣ୍ଠେ କିଛି ନାହିଁ, ଭୂମିହୀନ ସେମାନେ ବି ରହିଲା ଭଳିଆ ରହିଛନ୍ତି। ଆମେ କ'ଣ କେମିତି ସାହାଯ୍ୟ କରିବୁ ସେମାନଙ୍କୁ ଗାଁ ହେଲା ଆମେ ବି ଜାଣିପାରୁନୁ। ସମସ୍ତେ ମୋତେ କ୍ଷମା କରୁଛୁ, କ୍ଷମା ପତ୍ର ମାଗିଲା ଦୋଷରୁ ସରପଞ୍ଚକୁ ଜଣାଉଛୁ କି ସରପଞ୍ଚ ହେଉଛି ବିଡ଼ିଓଙ୍କୁ ଜଣେଇବୁ, ଏମ୍ଏଲ୍ଏକୁ ଜଣେଇବୁ, ସମସ୍ତେ ଜଣେଇବା ଭିତରେ ବି କିଛି ଗୋଟେ ଫଳପ୍ରଦ ହୋଇପାରୁନାହିଁ। ଆମେ ଆଉ କ'ଣ କରିପାରିବୁ?
କ'ଣ ରଖିବେ ରାଜ୍ୟ ସରକାର ଦାବି କ'ଣ ରଖିବେ?
ରାଜ୍ୟ ସରକାର ଯଦି ଟିକେ ଚାହିଁବେ ସେ ଟିକେ ଉପକୃତ ହେଇପାରିବେ, ମେଡ଼ିକାଲ ଯାଇପାରିବେ କି ତାଙ୍କୁ ମେଡ଼ିକାଲ ନେଇକି ଟିକେ ସାହାଯ୍ୟ କରିପାରିବେ। କିଛି ଧନ ଦେଲେ ବି ତାଙ୍କର ଘର ଖଣ୍ଡେ କେମିତି ଛାତ ପଡ଼ି ସେ ମୁଣ୍ଡ ଗୁଞ୍ଜି ପାରିବେ। ଏକ ମେଘରେ ଯେଉଁ ପାଲ ପକାଇ ରହିଛନ୍ତି, ଦେଖୁଛନ୍ତି ଯେଉଁମାନେ ଆପଣମାନେ, ସେ କି ଭଳିଆ ଅସୁବିଧା ସେମାନେ ସମ୍ମୁଖୀନ କରୁଛନ୍ତି। ଆମେ କ'ଣ କରିପାରିବୁ ସେ ବିଷୟରେ? ଆମ ହାତରେ ତ କିଛି ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ତ ସରକାର ଚାହିଁଲେ ବି କରିପାରିବ ସବୁ କିଛି ନା, ଆମେ ଆଉ କ'ଣ କରିପାରିବୁ?
ସରୋଜିନୀଙ୍କର ଦୁଃଖଭରା କାହାଣୀ ଜାଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ସରୋଜିନୀଙ୍କ ଘରେ ଓ ସରୋଜିନୀଙ୍କ କାହାଣୀକୁ ନେଇ ସ୍ଥାନୀୟ ପ୍ରଶାସନ ନିକଟରେ ପହଞ୍ଚାଇବା ସହିତ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ତୁରନ୍ତ ସରୋଜିନୀଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସରୋଜିନୀଙ୍କର ଦୁଃଖଭରା କାହାଣୀ ଜାଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ। ସେଠାରେ ତାଙ୍କର ସମସ୍ତ କାହାଣୀ ପଚାରି ବୁଝିଥିଲେ। ଏହାପରେ ସ୍ଥାନୀୟ ପ୍ରଶାସନକୁ ସରୋଜିନୀଙ୍କର ଦୁଃଖ ଜଣାଇବା ପରେ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ତୁରନ୍ତ ସରୋଜିନୀଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି।
ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଖବରଟା କି ଜଣେ ବୟସ୍କ ବ୍ୟକ୍ତି ମାନେ ଭିନ୍ନକ୍ଷମ ବି ଅଛନ୍ତି ବୋଧେ। ଆପଣ କହିବା ଅନୁସାରେ ତାଙ୍କର ଅବିବାହିତ ଝିଅଟିଏ ବି ଅଛି। ଆପଣ କହିବା ଅନୁସାରେ ମୁଁ ଜାଣିବାକୁ ପାଇଲି ଏବେ। ମୁଁ ସେ ବିଷୟରେ ମୁଁ ଆମର କ୍ଷେତ୍ର ଅଧିକାରୀ ଯିଏ ଅଛନ୍ତି ତାଙ୍କ ଦ୍ୱାରା ମୁଁ ଆମ ଇନକ୍ୱାରି କରେଇବି। ସେଇ ଦିଗରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁବିଧା ମିଳିବାର ଥିବ, ଯାହା ବି ସୁବିଧା ତାଙ୍କର ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ଜୀବନରେ କିଛି ଉନ୍ନତି ଆଣିବା ପାଇଁ ଯଦି କିଛି ଆମ ତରଫରୁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ କରିପାରିବୁ କି କିଛି ସହାୟତା କରିପାରିବୁ କି କୌଣସି ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କର ଜୀବନ ନିର୍ବାହରେ ଟିକେ ସହାୟତା କରିପାରିବୁ, ସେ ଦିଗରେ ଆମେ ଚେଷ୍ଟିତ ଅଛୁ ଏବଂ ଚେଷ୍ଟା କରିବୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ସେଇ ତାଙ୍କର ସମ୍ବନ୍ଧୀୟ ଆପଣଙ୍କ ଯେଉଁ ତଥ୍ୟଟା ଆମକୁ ଦେଲେ, ଆମକୁ ଉପସ୍ଥାପନ କଲେ, ଆମ ତରଫରୁ ବି ଲିଖିତ ଭାବରେ ହେଉ କି ଆପଣଙ୍କ ଭିଡ଼ିଓ କରିଛନ୍ତି ଯଦି ତା ମାଧ୍ୟମରେ ହେଉ, ଆମକୁ ଜଣେଇଲେ ତାଙ୍କୁ ତାଙ୍କ ପରିଚୟ ପତ୍ର ଦେଲେ ଆମେ ସେଇ ଅନୁସାରେ ଇନକ୍ୱାରି କରିବୁ ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କ
ସାହୁପଡ଼ାର 80 ବର୍ଷର ବୃଦ୍ଧା ମହିଳା ସରୋଜିନୀ ପକ୍ଷାଘାତ ରୋଗରେ ପୀଡ଼ିତ। ତାଙ୍କ ଝିଅ ଶଶିକଳା ଜଣେ ଭିନ୍ନକ୍ଷମ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖଣ୍ଡିଏ, ପ୍ରଶାସନ ତରଫରୁ ଖଣ୍ଡିଏ ଘର ଖଣ୍ଡିଏ ବି ମିଳିନାହିଁ। ସିଏ ସେଇ ଚାଳ ଘରେ ଖଣ୍ଡିଏରେ, ପାଣି ପଚ ପଚ ଘରେ ସେ ଚଳୁଛନ୍ତି। ତାଙ୍କ ଚଳିବା ପାଇଁ କୌଣସି ସୁବିଧା ବି ନାହିଁ। ତାଙ୍କୁ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ଶଶିକଳା ଆଉ ସରୋଜିନୀ ଦୁଇ ଜଣ ଯାକ ସମାଜରେ ରକ୍ଷା ପାଇଯାଆନ୍ତେ।
ସରୋଜିନୀ ଓ ତାଙ୍କ ଦିବ୍ୟାଙ୍ଗ ଝିଅକୁ ଯଦି ସରକାରୀ ଓ ବେସରକାରୀ ସ୍ତରରୁ କିଛି ସହାୟତା ମିଳିପାରନ୍ତା, ତେବେ ଏହି ପରିବାରର ଦୁଃଖ କିଛିଟା ଦୂର ହୋଇପାରନ୍ତା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।